ସମୟ, ଜଳବାୟୁ ସବୁର ପରିବର୍ତ୍ତନ ସହିତ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଘଟିଛି। ପ୍ରାକୃତିକ ଜୈବ ପଦ୍ଧତି ଅପେକ୍ଷା କୃତ୍ରିମ ରାସାୟନିକ ପ୍ରୟୋଗକୁ ସମାଜ ଆଦରି ନେଇଛି। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ କିଛି କାରଣ ନଥାଇ ମଧ୍ୟ ଅନେକ ରୋଗ ବ୍ୟାଧିର ଲୋକମାନେ ସମସ୍ୟା ଭୋଗୁଛନ୍ତି। ଏହାର କାରଣ ଖୋଜି ଖୋଜି ମଣିଷ ଶେଷରେ ସେହି କୃତ୍ରିମ ପଦ୍ଧତି ପାଖରେ ପହଞ୍ଚିଛି। ଏମିତି ଏକ ମୌଳିକ କାହାଣୀକୁ ନେଇ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବିରଞ୍ଚି ନାରାୟଣ ପଣ୍ଡା ଓଡ଼ିଆ ଭାଷାରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହାର ନାଁ ରହିଛି ସପନର ସାଥେ ସାଥେ। କୌଣସି ନିଶା ଅଭ୍ୟାସ ନଥାଇ ଲୋକମାନେ କ୍ୟାନ୍ସର ଭଳି ବ୍ୟାଧିର ଶିକାର ହେଉଛନ୍ତି। ଏହି ରୋଗର କାରଣ କେବଳ ନିଶା ନୁହେଁ, ଖାଦ୍ୟ ମଧ୍ୟ। ଅଳ୍ପ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା ରାସାୟନିକ ସାର ହିଁ ଆମ ମୌଳିକତାକୁ ନଷ୍ଟ କରୁଛି। ଏହି ମୌଳିକତାକୁ ଫେରାଇ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରିଛନ୍ତି କାହାଣୀକାର, ପ୍ରଯୋଜକ ତଥା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା। ତାଙ୍କର ସ୍ୱଲିଖିତ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେରେ ଓଡ଼ିଆର ଚାଲିଚଳଣି, ମୌଳିକତା ଏବଂ କୃଷିରେ ଜୈବିକ ସାରର ପ୍ରୟୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଅଭିଷେକ ଗିରି ଆଉ ନାୟିକା ଭାବେ ସୁପ୍ରିୟା ନାୟକ ଅଭିନୟ କରିଛନ୍ତି। ନାୟିକା ପ୍ରଥମ ଥର ପାଇଁ ଡବଲ ରୋଲରେ ଅଭିନୟ କରି ବେଶ୍ ଖୁସି ଅଛନ୍ତି। ସମାଜକୁ ସଚେତନ କରିବା ପାଇଁ ତାଙ୍କର ଅଭିନୟ ମାଧ୍ୟମରେ ସେ ଚେଷ୍ଟା ଜାରି ରଖିଛନ୍ତି। ନାୟକ ଅଭିଷେକ ମଧ୍ୟ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁବେ ବୋଲି ଆଶା ରଖିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ଧୀର ମଲ୍ଲିକ, ପ୍ରମୋଦ ରଥ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ସୁଟିଂ ଓଡ଼ିଶାର ଭୁବନେଶ୍ୱର, ମାହାଙ୍ଗା, ସୁଦୂର କୋରାପୁଟ ଭଳି ବିଭିନ୍ନ ସ୍ଥାନରେ ଚାଲିଛି।
ଯେମିତିକି ଆମେ ଯେଉଁ ପ୍ରକାର ପନିପରିବା ଖାଉଛୁ, ତା ଭିତରୁ ଆମକୁ କ'ଣ ବେନିଫିଟ୍ସ ତ ମିଳୁଛି, ତା ସାଙ୍ଗରେ କ'ଣ ପ୍ରୋବ୍ଲେମ୍ସ ବି ଯୋଡ଼ି ହେଇକି ଅଛି। ଆମେ କେତେ ରୋଗଗ୍ରସ୍ତ ହେଉଛୁ ସେଇ ସାର ଦିଆ ପରିବା ଖାଇକି। ତେଣୁ ଅର୍ଗାନିକ୍ ଫାର୍ମିଂର ଗୋଟେ ପ୍ରକାର ପ୍ରଚାର ହେଉଛି, ଆଉ କେତେ ହାର୍ମଫୁଲ୍ ଏଇ କେମିକାଲ ବାଲା ସାର ଯେଉଁଟା ପତ୍ର ଉପରେ ଛିଡ଼କା ହେଉଛି, ସେଇଟା ଆମ ଦେହ ପାଇଁ କେତେ ଖରାପ, ତା ଉପରେ ଲୋକମାନଙ୍କୁ ଇନଫର୍ମ କରାହେଉଛି। So this film is kind of an infotainment, information ସାଙ୍ଗରେ ଏଣ୍ଟରଟେନମେଣ୍ଟ ମଧ୍ୟ ଅଛି ଲୋକମାନଙ୍କ ପାଇଁ।
ଆମେ ଗୋଟେ ସ୍ପେଶାଲ ମେସେଜ ଦେଉଛୁ ୟା ମାଧ୍ୟମରେ, ଯାହାକି ଲୋକଙ୍କର ଜୀବନ ପ୍ରଣାଳୀକୁ, ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇପାରେ।
ଆଗାମୀ ଡିସେମ୍ବର ମାସରେ ଏହା ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ପ୍ରକାଶ କରାଯାଇଛି। ଫିଲ୍ମ ରିଲିଜ୍ ହେଲେ ଏହାର ବାସ୍ତବତା ଓଡ଼ିଆ ସିନେ ପ୍ରେମୀଙ୍କ ମନକୁ ନିଶ୍ଚିତ ଛୁଇଁବ ବୋଲି ମିଡିଆ ପ୍ଲାନର ମୁଖ୍ୟ ତଥା ଚଳଚ୍ଚିତ୍ରର ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ମତ ଦେଇଛନ୍ତି।
ଡେଫିନେଟଲି ଲୋକମାନେ ୟା ଭିତରେ ସ୍ୱପ୍ନର ଯେଉଁ ମହତ୍ଵ ସେଇଟା ଦେଖିବାକୁ ପାଇବେ। ଆଉ ସ୍ୱପ୍ନକୁ ସାକାର କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼େ, ସ୍ୱପ୍ନ ପଛରେ କିଛି କାରଣ ଥାଏ, ସେ କାରଣ ପଛରେ ଆଉ କିଛି କାରଣ ଥାଏ, ତ ସେସବୁକୁ ଆମେ ଦେଖେଇବୁ। କିନ୍ତୁ ମୁଖ୍ୟ କଥାବସ୍ତୁ ରହିଛି ଏଥିରେ କୃଷି ଉପରେ କିଛି ଜିନିଷ ଆମେ ଫୋକସ୍ କରିଛୁ, ଯେଉଁଥିରେ ସୋସିଆଲ ମେସେଜେସ୍ କିଛି ରହୁଛି।
ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।